ଆଜି ଆପଣ ଜାଣିଛନ୍ ଯେ ଆଜି ପରିବେଶ ସୁରକ୍ଷା ଆଜି ସାରା ପୃଥିବୀର ଗୋଟେ ଇସ୍ୟୁ ହେଇକରି ଅଛେ। ସେଥିର୍ ଲାଗି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଗୋଟେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହାତକେ ନେଇଛୁ ଏବଂ ରଖିଛୁ ଏବଂ ବରଗଡ଼ର ସମସ୍ତ ସଂଗଠନ, ସମସ୍ତ ସଂଘ, ସମସ୍ତ ନାଗରିକମାନଙ୍କୁ ନେଇକରି ଆଜି ଗୋଟେ ସାମୂହିକ ହିସାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରୁଛୁ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଅଛନ୍। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍, ମ୍ୟୁନିସିପାଲିଟି ଇଓ ଆଜ୍ଞା ଅଛନ୍, ବିଜେପି ସଭାପତି, କଂଗ୍ରେସ ସଭାପତି, ବିଜେଡ଼ିର ରିପ୍ରେଜେଣ୍ଟେଟିଭ ସମସ୍ତେ ଅଛୁ ଏଇ ଜାଗାରେ। ମହିଳା ସଂଗଠନ ଅଛନ୍, ବିଭିନ୍ନ ଆମର ସଂକଳ୍ପ ପରିବାରର ସଭାପତି ଏବଂ ସମ୍ପାଦକ ଏବଂ ନାଗରିକ ମଞ୍ଚ ସମସ୍ତ ସଭ୍ୟ ସବୁ ଆଜି ମିଶିକିରି ଏକା ସାଙ୍ଗେ ଆମେ ବୃକ୍ଷରୋପଣ କରମୁ ଏବଂ ପରିବେଶ କେନ୍ତା ହିସାବରେ ସୁରକ୍ଷା କରମୁ। ଏବଂ ସବ୍ କଲେକ୍ଟରଙ୍କ ଯେ ପ୍ରେମିସେସ୍, ଯେହେତୁ ଏଇଟା ଗୋଟେ ବରଗଡ଼ର ଗୋଟେ, ଆପଣ ଜାଣିଛନ୍, ଗୋଟେ ହାର୍ଟ ଅଫ୍ the town ହେ, ତ ଏଇ ଜାଗାରୁ ଆମେ ଆରମ୍ଭ କରୁଛୁ ଏବଂ ଇନୁ କରି କରି ଆମେ ଯାଇକରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଇଓ ଅଛନ୍, ତାଙ୍କୁ ଧରିକି ମ୍ୟୁନିସିପାଲିଟିର ଯେନ୍ ଭ୍ୟାକେଣ୍ଟ ଜାଗା ଗୁଡ଼ାକ ଅଛି, ସେ ଜାଗାରେ ଜଗାମୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଅକ୍ସିଜେନ୍ ପଏଣ୍ଟ ମାନେ ଆପଣମାନେ ତିଆରି କରୁନ୍, ଯେ ଆଜି ଆପଣ ଜାଣିଛନ୍ ଅକ୍ସିଜେନ୍ର ବହୁତ ଅଭାବ ଦେଖାଯାଉଛେ। ସେଥିଲାଗି ଯଦି ବୃକ୍ଷରୋପଣ କର୍ମା ଆମେ, ବୃକ୍ଷ ଏଇ ଜୀବନରେ ଯେନ୍ତା ରକ୍ତଦାନଟା ଜୀବନ ଦାନ, ବୃକ୍ଷ ବି ଆଜି ବୃକ୍ଷଟା ବି ଗୋଟେ ଜୀବନ ହେଇ ସାରିଲାନ। ସେଥିର୍ଲାଗି ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ିଛୁ, ଆଗକେ ଆସିଛୁ ବରଗଡ଼ବାସୀ ଏବଂ ଆଗାମୀ ଦିନରେ ପରିବେଶ ସୁରକ୍ଷା କର୍ମୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରବା ଲାଗି ହାତକେ ନେଇଛୁ ଆଜି।
ଆଜି ନାଗରିକ ମଞ୍ଚ ଡାକିଛନ୍ ଆଉ ସମସ୍ତ ଗୁରୁମାନେ ଆସିକରି ଇନ ଦେଖୁନ୍, ମହିଳା ସମିତି ଅଛନ୍, ସଂକଳ୍ପ ପରିବାର ଅଛନ୍, ଆମର ବରଗଡ଼ର ବିଭିନ୍ନ ସଂସ୍ଥାରୁ ସମସ୍ତେ ଆଜି ଉପସ୍ଥିତ ହେଇକରି ଇନୁ ବୃକ୍ଷରୋପଣ କରାହେବା। ଆପଣମାନେ ନିଶ୍ଚିତ ଜାଣିଛନ୍ ଯେ ପରିବେଶ ହଉଛି ଜୀବନ ରକ୍ଷା, ପରିବେଶ ସୁରକ୍ଷା। ସେଥିର୍ଲାଗି ଆଜି ସମସ୍ତେ ମିଶିକରି ମିଳିତ ଉଦ୍ୟମରେ ବୃକ୍ଷରୋପଣ କରାହେବା। ଆର୍ ଆପଣମାନେ ସମସ୍ତେ ସହଯୋଗ କରିକରି ଏଇ ଗଛଟା ଆମେ ଯେନ୍ ଯିଏ ବି ଯେନ୍ ଗଛଟେ ଜଗାଉଛୁ, ସେ ଗଛ କେନ୍ତାକରି ସୁରକ୍ଷିତରେ ଗଛ ବଡ଼ ହେବା, ସେଟା ହିଁ ଆମର ଲକ୍ଷ୍ୟ। ଆମେ ଗୋଟେ ଗଛ ଜଗାମା ବରଂ ସେ ଗଛକେ ଆମେ ବଡ଼ କରବାର ଆମର ପୁରା ଲକ୍ଷ୍ୟ। ଆମେ ସମସ୍ତେ ମିଶିକରି ଆଜି ଗଛ ଜଗାମା ଆସୁ ଆଉ ପରିବେଶକେ ଆମେ ଠିକ କର୍ମା।
ବୃକ୍ଷରୋପଣ ଯୋଜନା ଯେନ୍ ଚାଲିଛେ, ସବୁ ରାଜନୈତିକ ଦଳ, ସବୁ ସଂଗଠନ, ମହିଳା ସଂଗଠନ, ସବୁ ପ୍ରକାରର ଦଳ ଆଜି ଉପସ୍ଥିତ ଅଛନ୍। କିନ୍ତୁ ମୁଇଁ ଆଜି ଗୋଟେ ଆପଣମାନଙ୍କୁ ସୂଚନା ଦେବା ଲାଗି ଚାହୁଁଛେ ଯେ ପରିବେଶ ସାଙ୍ଗେ ଆପଣ ଯାହା ୱାଟର ବଡିଜ୍ ମାନେ ଅଛେ, ବନ୍ଧ, କଟା, ନଦୀ, ନାଳ ଯାହା ଅଛେ, ତାକୁ ବି ସୁରକ୍ଷା କରବାଟା ଜରୁରୀ ହେ। ଆଉ ବନ୍ଧ କଟା ଯଦି ଆମକୁ ସୁରକ୍ଷିତ ନାଇଁ କରିପାରମା, ତାହେଲେ ଭବିଷ୍ୟତରେ ଆମର ଯେନ୍ ସଙ୍କଟ ଦେଖାଯିବା, ପରିବେଶ ଜନିତ ସଙ୍କଟ ଏବଂ ଅମ୍ଳଜାନ ଜନିତ ସଙ୍କଟ ଏବଂ ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେବା। ତେଣୁ ସଫେଇ ସହିତ ବନ୍ଧ, କଟା, ନଦୀ, ନାଳ, ସମସ୍ତ ୱାଟର ବଡିଜ୍, ୱାଟର ରିଜର୍ଭର, ଏ ସମସ୍ତଙ୍କୁ ଆମକୁ ପରିବେଶର ସୁରକ୍ଷା ଭିତର ଦାୟରା ଭିତରକେ ଆଣବାର କଥା। ଆର୍ ଆମେ ଏଥିର୍ ଲାଗି ବି ଯତ୍ନବାନ ହେବାର କଥା।